ବଲାଙ୍ଗୀର ମ୍ୟୁନିସିପାଲିଟି ପୌରାଧ୍ୟକ୍ଷ ଆସନ ପାଇଁ ବଲାଙ୍ଗୀରରେ ଚାଲିଛି କଡ଼ା ଟକ୍କର। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ନିଜର ପ୍ରଚାରକୁ ଜୋରଦାର କରିଛନ୍ତି। କଂଗ୍ରେସ ଦଳ ପୌରାଧ୍ୟକ୍ଷ ଆସନ ପାଇଁ ପ୍ରାର୍ଥିନୀ କରିଛି ସମାଜସେବିକା ତଥା 21 ନମ୍ବର ୱାର୍ଡର କାଉନସିଲର ଥିବା ମିଳନୀ ସାହୁଙ୍କୁ। ଶ୍ରୀମତୀ ସାହୁ ଘର ଘର ବୁଲି ନିଜର ନିର୍ବାଚନ ପ୍ରଚାର କରୁଛନ୍ତି। ବଲାଙ୍ଗୀର ବିକାଶ ଏବଂ ବଲାଙ୍ଗୀରର ସମୃଦ୍ଧିକୁ ନେଇ ସ୍ୱପ୍ନ ଦେଖିଥିବା ମିଳନୀ ସାହୁଙ୍କ ସମ୍ପର୍କରେ ଜାଣିବା। ଚାଲନ୍ତୁ ଯିବା ସିଧାସଳଖ ତାଙ୍କ ପାଖକୁ ଏବଂ ପୌରାଧ୍ୟକ୍ଷ ଆସନ ଅଳଙ୍କୃତ ହେଲେ ସେ କ'ଣ ରହିଛି ତାଙ୍କର ସ୍ୱପ୍ନ, ବଲାଙ୍ଗୀର ବିକାଶକୁ ସେ କେଉଁ ବାଟରେ ନେବେ, ସେ ସମ୍ପର୍କରେ ତାଙ୍କର ମନ କଥା ଶୁଣିବା। ଚାଲନ୍ତୁ ଯିବା ସିଧାସଳଖ ତାଙ୍କ ପାଖକୁ।
ମ୍ୟାଡ଼ାମ୍, ଆପଣ ପରିଚୟ ଟିକେ ଦେବେ।
ବର୍ତ୍ତମାନ ତ କଂଗ୍ରେସ ପାର୍ଟି ତରଫରୁ ଆମର ପୌରାଧ୍ୟକ୍ଷା ପ୍ରାର୍ଥିନୀ ମିଳନୀ ସାହୁ ମୁଇଁ। ତା ବାହାରେ ବିଗତ ଦିନରେ ମୁଇଁ ୱାର୍ଡ଼ ନମ୍ବର 21 କାଉନସିଲର ଥିଲି। ତାର ବାହାରେ ଫେରିକା ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ମହିଳା କଂଗ୍ରେସ ପ୍ରେସିଡେଣ୍ଟ ଅଛେ। ନମସ୍କାର।
ଯେ ମ୍ୟାଡ଼ାମ୍, ଚଳିତ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଅଧିକ ମାତ୍ରାରେ ବିଫଳ ହେବାର ହେଇଛେ, ତ ଏତାର ପ୍ରଭାବ ଆମର ବଲାଙ୍ଗୀର ମ୍ୟୁନିସିପାଲିଟିରେ ପଡ଼ବା ବୋଲି ଲାଗୁଛି?
ମୋର୍ ଲୋକଙ୍କର ପୌରପାଳିକା ନିର୍ବାଚନରେ ଟୋଟାଲି ନେଇ ପଡ଼େ ବୋଲି ମୋର ବିଶ୍ୱାସ ଅଛେ ଆଉ ବିଶ୍ୱାସ ଭାଜନ ଅଛେ ଲୋକଙ୍କର ଉପରେ ଯେ ସେମାନେ ଯେହେତୁ ତ୍ରିସ୍ତରୀୟ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଲଢ଼ିଥିଲେ ଆଉ ସେଟା ସରକାରୀ ଦଳର କଳ ବଳ କୌଶଳ ବହୁତ କିଛି ଲାଗିଥିଲା। ସେଟା ତ ବହୁତ ଲମ୍ବା ହେବା ସାର୍। ଅଙ୍ଗନବାଡ଼ି ମାନେ ସବୁ ତାଙ୍କର ନିଜର ଲୋକମାନେ କଳ ମାନେ ଲଗେଇକରି ସେଟା ଜିତିଥିଲେ। ତ ମୋର ବିଶ୍ୱାସ ଅଛି, କିନ୍ତୁ ବଲାଙ୍ଗୀର ମ୍ୟୁନିସିପାଲିଟିରେ ସେନ୍ତା ଲୋକ ନାଇଁ କରନ୍। ଲୋକଙ୍କର ଗୋଟେ ଅଲଗା ଚିନ୍ତାଧାରା ଅଛି, ବିକଶିତ ହେବାର, ସମୃଦ୍ଧି ହେବାର, ବଲାଙ୍ଗୀରକେ ଗୋଟେ ସମୃଦ୍ଧିଶୀଳ ତାର ମାନେ ପୌରପାଳିକା କରବାର ଲାଗି ସମସ୍ତଙ୍କର ମତ ନିଶ୍ଚିତ ରହିବା। ତ ମୋର ବିଶ୍ୱାସ ଭାଜନ ଅଛେ ଆରୁ ଦୃଢ଼ ନିଷ୍ପତ୍ତି, ତାମାନେ ତାଙ୍କର ଉପରେ ବିଶ୍ୱାସ ଅଛି ଯେ ସେମାନେ ନିଶ୍ଚିତ ଭାବରେ ବିକଶିତ କେ ଚାହିଁବେ, ବିକାଶକେ ଚାହିଁବେ, ନ୍ୟାୟକେ ଚାହିଁବେ, ସବ୍ ଜିନିଷକେ ଚାହିଁବେ। ଯେହେତୁ ଆମେ ବଲାଙ୍ଗୀର ସରକାରୀ ଦଳକେ ଆମେ ତାର ମାନେ 22 ବର୍ଷ ଦେଇ ସାରିଲାନ, 17 ବର୍ଷ ଆମର ପୌରାଧ୍ୟକ୍ଷ ବସେଇ ପାରିଲାନ ତାଙ୍କର ଏଗେନଷ୍ଟରେ। ତ ଆମେ ନିଶ୍ଚିତ ଭାବରେ ଦେଖିଛୁ ଯେ ବଲାଙ୍ଗୀର ପୁରା ବିକଳାଙ୍ଗ ଅବସ୍ଥାରେ ଅଛେ। ତ ଲୋକଙ୍କର ଗୋଟେ ମନର ଚିନ୍ତାଧାରା ନିଶ୍ଚିତ ବଦଳିବା, ନୂତନ ନବୀକରଣ, ସେମାନେ ନବନିର୍ମାଣର ଚିନ୍ତାଧାରା ରଖିକିରି ବିକାଶକେ ନିଶ୍ଚୟ ଚାହିଁବେ ଆଉ ମୋତେ ନିଶ୍ଚୟ ସେମାନେ ସପୋର୍ଟ କରିବେ।
ମ୍ୟାଡ଼ାମ୍, ବଲାଙ୍ଗୀର ମ୍ୟୁନିସିପାଲିଟି ପୌରାଧ୍ୟକ୍ଷ ଅଧ୍ୟକ୍ଷ ହିସାବରେ ଆପଣ ବିଜୟୀ ହେଲେ ଆଗାମୀ ଦିନରେ ବଲାଙ୍ଗୀର ମ୍ୟୁନିସିପାଲିଟି ଲାଗି କାଣା ଡେଭଲପମେଣ୍ଟ କାମ କରବା ଲାଗି ଚାହିଁବେ?
ସାର୍, ବହୁତ ଧନ୍ୟବାଦ ଏଇ ଗୋଟେ ଜିନିଷଟେ ପଚାରିଲେ। ମୁଇଁ ଯେହେତୁ ସେମାନଙ୍କୁ ଆମେ 17 ବର୍ଷ ଦେଇ ସାରିଛୁ ପୌରାଧ୍ୟକ୍ଷରେ ଆଉ ସେମାନଙ୍କର କିଛି ଆମେ କାମ ନାଇଁ ଦେଖି, ତ ମୁଇଁ ଯେହେତୁ ସେମାନଙ୍କର ଲାଗି ଉତରିଛେ ସେ ଫିଲ୍ଡକେ, ତ ମୁଇଁ ନିଶ୍ଚିତ ଭାବରେ ଗୋଟେ ସ୍ୱପ୍ନଟେ ଦେଖିଛେ ଆଉ ସେଟା ଗୋଟେ ପ୍ରତିଶ୍ରୁତିବଦ୍ଧ ଅଛେ ଯେ ଆଉ ହୃଦୟ ସହିତ ଲଢ଼ିକିରି ମୋର ପ୍ରତିବଦ୍ଧତା ଅଛି ଯେ ମୁଇଁ ଯେହେତୁ ସେମାନଙ୍କ ଲାଗି ବହୁତ ସ୍ୱପ୍ନ ଦେଖିଛେ, ଆମର ବଲାଙ୍ଗୀର ପୌରପାଳିକାର ଜନସାଧାରଣଙ୍କ ଲାଗି ସେମାନଙ୍କର ଗୋଟେ ବିକାଶ ଯୋଜନାରେ ଯେନ୍ତାକି ଡ୍ରେନେଜ୍ ସିଷ୍ଟମ୍, ତାପରେ ପାଣିର ସିଷ୍ଟମ୍ ଯେନ୍ ଯେନ୍ ନେଇନ, ବିଶେଷ କରି ତ କେଚଡ଼ା ଗୋଟେ ବହୁତ ହେଇଯାଉଛେ, ତ ସେଟା ଗୋଟେ ଆମେ ଯେନ୍ତା କରି ହଉ ତାମାନେ ଭଲର ବ୍ୟବସ୍ଥା କର୍ମା। ଆଉ ଗୋଟେ ହଉଛେ ଆମର ଯେନ୍ ଘର ମାନେ ଉଜୁଡ଼ି ଯାଉଛେ ଲୋକଙ୍କର ଆଉ ସେମାନେ ଯେତେବେଳକେ ନିରାଶ୍ରୟ ହେଇଯାଉଛନ୍, ସେମାନଙ୍କୁ ଆଶ୍ରା ଦେବାର ପଟା ପର୍ଚା ଯାହା ବି ହେବା, ଅଲ୍ଟରନେଟିଭ୍ ଉପାୟ ଯଦି ଯାହା ବି ମୋର୍ ଦ୍ୱାରା ହେବା, ସେଟା ନିଶ୍ଚୟ ମୁଇଁ ସେମାନଙ୍କୁ ଘର କିମ୍ବା ପଟା ପାର୍ଚା ଦେଇକିରି ସେମାନଙ୍କର ସୁବିଧା କର୍ମି।
ଆପଣ ପୌରାଧ୍ୟକ୍ଷ ଅଧ୍ୟକ୍ଷା କେତେ ଆସନରେ ବଲାଙ୍ଗୀର ମ୍ୟୁନିସିପାଲିଟିରୁ ଆସବା ବୋଲି ଭାବୁଛନ୍?
ମୋର୍ ଲୋକଙ୍କର ଉପରେ ଆସ୍ଥା ଅଛି ଆଉ ଲୋକଙ୍କର ଯେହେତୁ ଜନମତ ମୁଇଁ ଯାହା ପାଇଛେଁ, ସେମାନଙ୍କର ମତରେ ମୁଇଁ ଠିଆ ହେଇଛେଁ, ତ ମୋର ବିଶ୍ୱାସ ଅଛି ଲୋକଙ୍କର ପ୍ରତି ଯେ ସେମାନେ ମୋତେ ସବୁଠାନେ ବିପୁଳ ପରିମାଣେ 21ଟା ୱାର୍ଡ଼ରେ ଏକା ବିପୁଳ ପରିମାଣେ ଭୋଟ ଦେଇକରି ଜୟଯୁକ୍ତ କରାବେ।
ଆଉ ବଲାଙ୍ଗୀର ମ୍ୟୁନିସିପାଲିଟି ଜନସାଧାରଣଙ୍କୁ କାଣା ବାର୍ତ୍ତା ଦେବା ଲାଗି ଚାହିଁବେ?
ମୁଇଁ ସମସ୍ତ ଜନସାଧାରଣଙ୍କୁ ବଲାଙ୍ଗୀର ମାଟିର, ଯେହେତୁ ମୁଇଁ ଝିଅ ଏ ଆଉ ମୋର୍ ସବୁବେଳେ ସୋସିଆଲ ମିଡ଼ିଆ, ସୋସିଆଲ ଆକ୍ଟିଭିଟି ସବୁବେଳେ ଲୋକଙ୍କର ସହିତ ରହିଛେ, ମୁଇଁ ଜାଣିଛେ ଯେ ଲୋକଙ୍କର କାଣା ଅସୁବିଧା, ଲୋକଙ୍କର କାଣା ନିଡି, ସେମାନେ କାଇଁଥି ଲାଗି କାଣା ନିଡି ସେମାନେ ପୌରପାଳିକାର ଏଇଟା କରୁଛନ୍। ତ ସେ ଜିନିଷ ମାନଙ୍କୁ ମୁଇଁ ସମସ୍ତଙ୍କୁ ସେଟା ଯୋଗେଇ ଦେବା ଲାଗି ଚାହୁଁଛେ, ସେମାନଙ୍କର କାମ କରବା ଲାଗି ଚାହୁଁଛେ, ସେମାନଙ୍କର ସେବା କରବା ଲାଗି ଚାହୁଁଛେ। ତ ସମସ୍ତଙ୍କୁ ମୋର ଅନୁରୋଧ, ମୋର ବଲାଙ୍ଗୀର ପୌରପାଳିକାର ସମସ୍ତ ଜନତାକୁ ମୋର ଅନୁରୋଧ, ସମସ୍ତେ ମୋତେ ନିଜର ଗୋଟେ ଆମ ଯେହେତୁ ଗୋଟେ ବିକାଶର ବଲାଙ୍ଗୀର ବନାମା, ତ ଗୋଟେ ସମୃଦ୍ଧିଶୀଳ ପୌରପାଳିକା ବନାମା, ସେଥିର୍ଲାଗି ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେଁ ଯେ ଆପଣମାନେ ମୋତେ ବିପୁଳ ମାତ୍ରାରେ ହାତ ଚିହ୍ନରେ ଭୋଟ ଦେଇକି ଜୟଯୁକ୍ତ କରାନ୍ତୁ।
ଦେଖୁନ୍, ସେ ତ ଗତ ଯେନ୍ 5 ବର୍ଷ କାଉନସିଲର ଥିଲେ, ଆମର୍ ପଡ଼ାରେ ଆଗରୁ ଯେ ବି ଥିଲେ କାଉନସିଲର ମାନେ, ସେମାନେ ତ କିଛି କାମ କରିନି। ଏଇ 5 ବରଷ ଭିତରେ ଆମର୍ ପଡ଼ାରେ 5 ବରଷ ତଲେ ପାଣିର ଯେତେ ଅସୁବିଧା ହେଉଥିଲା, ସବୁ ପାଣି ସୁବିଧା ହେଲା, ଡ୍ରେନେଜ୍ ହେଲା, ରାସ୍ତା ହେଲା, ସବୁ ହେଲା।
ଏ 5 ବରଷରେ ଆମର ସବୁ ଅସୁବିଧା ସେ ଠିକ୍ ହିସାବରେ ତାମାନେ ସମ୍ପୂର୍ଣ୍ଣ କଲେ, ପୁରା ପୂରଣ କଲେ। ତାପରେ ଏହା ଯେନ୍ଥିରେ ଉଠିଛନ୍, ସେ ଚାହୁଁଛନ୍ ଯେ ଆହୁରି କର୍ମୀ ବୋଲିକରି। ଯଦି ପାଇଲେ, ସେ ଜିତଲେ, ଆମର୍ ମାନଙ୍କର ସମସ୍ତଙ୍କର ସହଯୋଗରେ ସେ ଯଦି ଜିତି ଯାଉଛନ୍ ବୋଇଲେ ଆମେ ଆଶା କରୁଛୁ ଆହୁରି ଭଲ୍ କାମ କରିପାରିବେ। ଯେହେତୁ ଆମର କଂଗ୍ରେସ ଲିଡର, ଆମର ଇନର କଂଗ୍ରେସର MLA ଯେନ୍, ସେ ଗୋଟେ ପୁରୁଣା ଲୋକଟେ, ତାମାନେ ପୁରୁଣା ସଦସ୍ୟଟେ, ସେ ଗୋଟେ ଆଇନଜୀବୀଟେ, ସେ ଜାଣିଛନ୍ ଯେ ଆମର ତାମାନେ ଲୋକାଲିଟି କେନ୍ତା ସେ ଜାଣିପାରିଛନ୍। ବୋଇଲେ ଅସୁବିଧା କାଣା ସେ ସମ୍ପୂର୍ଣ୍ଣ ଭାବରେ ସେଇଟା ଫିଲ୍ଅପ୍ କରିପାରୁଛନ୍।
ଓକେ, ବନ୍ଦ କରମେ। ହଁ।